ଜୟ ମା ମଙ୍ଗଳା। ଗୋଟିଏ ସମୟର କଥା। ଓଡ଼ିଶାରେ ଜଣେ ରାଜା ଥିଲେ। ତାଙ୍କ ନାମ ତିଳଧ୍ୱଜ, ମନ୍ତ୍ରୀଙ୍କ ନାମ ଗୁଣନିଧି। ସେମାନେ ପ୍ରଜାମାନଙ୍କୁ ଖୁବ୍ ସୁଖରେ ପାଳୁଥିଲେ। କାହାର କିଛି ଅଭାବ ନଥିଲା। ସେହି ରାଜ୍ୟରେ ଜଣେ ସାଧବ ଥିଲେ। ତାଙ୍କ ନାମ ତନୟବନ୍ତ। ତାଙ୍କ ସ୍ତ୍ରୀ ଶକୁନ୍ତଳା। ସାଧବ ସାଧବାଣୀଙ୍କର ସାତଜଣ ପୁଅ ଥିଲେ ଏବଂ ଗୋଟିଏ ଗେହ୍ଲା ଝିଅ ଥିଲା, ତା ନାମ ତଅପୋଇ। ଭାଇମାନଙ୍କ ଭିତରେ ସବୁଠାରୁ ସାନ ଥିଲା। ତଅପୋଇଙ୍କର କଷ୍ଟ କେହି ଦେଖି ପାରୁନଥିଲେ। ତଅପୋଇ କିଛି ହେଇଯାଉଥିଲେ ସାତଭାଇ ତା ପାଖକୁ ସବୁ ଛାଡ଼ି ଦୌଡ଼ି ଆସୁଥିଲେ। ଦିନେ ତଅପୋଇ ବାଉଁଶ କୁଲେଇ ଓ କଣ୍ଢେଇ ସହିତ ଖେଳୁଥିଲା। ସେହି ସମୟରେ ଜଣେ ବିଧବା ବ୍ରାହ୍ମଣୀ ଆସି ତଅପୋଇକୁ କହିଲା, ଏତେ ବଡ଼ ଘରର ଝିଅ ତୁ, ଏହି ବାଉଁଶ କୁଲେଇରେ କାହିଁକି ଖେଳୁଛୁ? ମୋ ବାପା ତୋ ବାପା ପରି ହୋଇଥିଲେ ମୋ ରୂପା କୁଲେଇରେ ସୁନା ଚାନ୍ଦ ଧରି ଖେଳନ୍ତି। ଏହି କଥା ତଅପୋଇର ମନକୁ ଭାରି କଷ୍ଟ ଦେଲା। ତଅପୋଇ ଘରକୁ ଆସି ଗମ୍ଭୀରା ଘରେ କାନ୍ଦି କାନ୍ଦି ଶୋଇପଡ଼ିଲା। ରାତିରେ ସମସ୍ତେ ଖାଇବା ପାଇଁ ବସିପଡ଼ିବା ସମୟରେ ତଅପୋଇଙ୍କୁ ଖୋଜିଲେ। ତଅପୋଇଙ୍କୁ ନ ପାଇ ସମସ୍ତେ ଖୋଜିବାରେ ଲାଗିଲେ। ଶେଷରେ ସାନ ଭାଉଜ ଗମ୍ଭୀରା ଘରେ କାନ୍ଦି କାନ୍ଦି ଶୋଇଥିବାର ଦେଖିଲେ। ସାନ ଭାଉଜ ଯାଇ ପଚାରିଲେ, କ'ଣ ହୋଇଛି? ତଅପୋଇ କହିଲା, ବାପାଙ୍କୁ କହି ସୁନା ଚାନ୍ଦ ଗଢ଼ିଦିଅ, ନହେଲେ ମୁଁ ଖାଇବିନି। ସାଧବ ଶୁଣି କହିଲା, ଏଇ କଥା! ମୁଁ କାଲି ବଣିଆକୁ ଡାକି ତୋ ପାଇଁ ସୁନା ଚାନ୍ଦ ତିଆରି କରିଦେବି। ବଣିଆକୁ ଡାକି ସୁନା ଚାନ୍ଦ ଗଢ଼ିବା ଆରମ୍ଭ କରିଦେଲେ। ସୁନା ଚାନ୍ଦ ତିଆରି ନ ହେଉଣୁ ସାଧବ ସାଧବାଣୀଙ୍କ ମୃତ୍ୟୁ ହୋଇଗଲା। କେତେଦିନ ଗଲାପରେ ସାତଭାଇ ବଣିଜ କରିବା ପାଇଁ ବାହାରିଲେ। ସାତଭାଇ ତାଙ୍କ ସ୍ତ୍ରୀମାନଙ୍କୁ ଡାକି କହିଲେ, ଆମେ ବଣିଜ କରିବାକୁ ଦରିଆ ପାରି ଯାଉଛୁ। ଆମ ଗେହ୍ଲି ଭଉଣୀ ତଅପୋଇ ତୁମକୁ ଲାଗିଲା। ତଅପୋଇକୁ କୋଳରେ ବସେଇ ଖୁଆଇବ, ଦୋଳିରେ ଝୁଲେଇବ। ତା'ର କୌଣସିରେ ଅଭାବ କରିବନି। ଭାଇମାନେ ବିଦେଶ ଯିବା ଦେଖି ତଅପୋଇ କାନ୍ଦିବାରେ ଲାଗିଲା। ତଅପୋଇକୁ ବୁଝେଇ ସାତଭାଇ ବୋଇତରେ ଦରିଆ ପାରି ଯିବା ପାଇଁ ବାହାରିଲେ। ସାତ ସାଧବାଣୀ ବୋଇତକୁ ବନ୍ଦାପନା କଲେ। ମନରେ ମା ମଙ୍ଗଳାଙ୍କ ସୁମରଣା କରି ସାତ ସାଧବଙ୍କୁ ବିଦାୟ ଦେଲେ। ଏପଟେ ତଅପୋଇ ମା ବାପାଙ୍କୁ, ଭାଇମାନଙ୍କୁ ଝୁରି ଝୁରି କାନ୍ଦିବାରେ ଲାଗିଲା। ଭାଉଜମାନେ ତାକୁ କାନ୍ଦିବାକୁ ଦେଲେନି। ଭାଉଜମାନଙ୍କ ଭିତରେ ତଅପୋଇ ହସି ଖେଳି ଦିନ ବିତିବାରେ ଲାଗିଲା। ଦିନେ ସେହି ବିଧବା ବ୍ରାହ୍ମଣୀ ସାଧବ ଦୁଆରେ ଆସି ଭିକ୍ଷା ମାଗିଲା। ଭାଉଜମାନେ କହିଲେ, କେହି ମୁଁ ତଅପୋଇକୁ ଅଳତା ଲଗେଇ ଦେଉଛି, କେହି କହିଲା ମୁଁ ଦୋଳି ଝୁଲାଉଛି, କେହି କହିଲା ମୁଁ ଖୁଆଇ ଦେଉଛି। ବ୍ରାହ୍ମଣୀ ଏହା ଦେଖି ରାଗରେ ଗରଗର ହୋଇଗଲା। ଭିତରକୁ ଯାଇ ଦେଖିଲା ତଅପୋଇର ସେବା ତା'ର ସମସ୍ତ ଭାଉଜ କରୁଛନ୍ତି। ବ୍ରାହ୍ମଣୀ ଘରର ବଡ଼ ବୋହୂକୁ ଡାକି କହିଲା, ଇଏ କ'ଣ କରୁଛ? ସାପକୁ ଅଣ୍ଟିରେ ପୂରେଇ ରଖିଛ। ଦିନେ ଏହି ସାନ ନଣନ୍ଦ ତୁମ ପାଇଁ ବିପଦ ହେବ। ସେ ତା ସାତ ଭାଇର ଗେହ୍ଲା ଭଉଣୀ। ତା ଭାଇମାନଙ୍କୁ ତୁମ ନାଁରେ ମିଛ ସତ କହିବ। ବିଧବା ବ୍ରାହ୍ମଣୀ କଥାରେ ପଡ଼ି ଭାଉଜମାନେ ତଅପୋଇକୁ ଭଲ ପିନ୍ଧିବାକୁ ଦେଲେନି କି ଭଲ ଖାଇବାକୁ ମଧ୍ୟ ଦେଲେନି। ଦୋଳିକୁ ଛିଣ୍ଡେଇ ଦେଲେ। ତାକୁ ଖୁଦ ଭାତ ଖୁଆଇ ଦେଲେ। ଲୁଣ ବଦଳରେ ପାଉଁଶ ଦେଲେ। ଯିଏ ସୁନା ଥାଳିରେ ଭାତ ଖାଉଥିଲା, ତାକୁ ପେଜ ପାଣି ବି ମିଳିଲାନି। ସବୁ ଭାଉଜଙ୍କ ପାଳିରେ ତଅପୋଇକୁ ଖାଇବାକୁ ଦିଅନ୍ତି। ସାନ ଭାଉଜଙ୍କ ପାଳିରେ ତଅପୋଇକୁ କିଛି ଭଲ ଭଲ ଖାଇବା ଦିଅନ୍ତି। ସାନ ଭାଉଜ ପାଖରେ ବସି ଖୁଆଇ ଦିଅନ୍ତି, ମିଠା ମିଠା କଥା କୁହନ୍ତି। ଦିନେ ତଅପୋଇ ଛେଳି ନେଇ ବଣକୁ ଗଲା। ତା ଭାଗ୍ୟରେ ଏତେ ଖରାପ, ସେଦିନ ଘରମଣି।
ନାମକ ଛେଳିଟି ହଜିଗଲା। ତଅପୋଇ ଯେତେ ଖୋଜିଲା ପାଇଲାନି। ଘରର ବଡ଼ ବୋହୂ ଭାରି ଚଣ୍ଡୀ ପ୍ରକୃତିର। ତଅପୋଇକୁ କହିଲା, ମୋ ଘରମଣିକୁ ଖୋଜିକି ଆଣ, ନ ପାଇଲେ ତୋ ନାକ କାଟିଦେବି। ତଅପୋଇ ପୁଣି ବଣକୁ ଯାଇ ଘରମଣିକୁ ଖୋଜିଲା। ପାଦରେ କଣ୍ଟା ମାଡ଼ି ଚାଲିଥାଏ ଏବଂ ଘରମଣିକୁ ଡାକି ଚାଲିଥାଏ, ଘରମଣି, ଘରମଣି। ଦିନ ଯାଇ ରାତି ହେଲା। ତଅପୋଇ ଯାଉ ଯାଉ ଦେଖିଲା କେତେକ ଝିଅ ମା ମଙ୍ଗଳାଙ୍କ ପୂଜା କରୁଛନ୍ତି। ତଅପୋଇ ମା ମଙ୍ଗଳାଙ୍କୁ ଯାଇ ପ୍ରାର୍ଥନା କରି କହିଲା, ମା, ମୋ ଉପରେ ଦୟା କର। ମୁଁ ଦୀନ ଦୁଃଖୀ, ମୋ ଘରମଣି ମିଳିଯାଉ। ଘରମଣିକୁ ଖୋଜି ଖୋଜି ଘରମଣିକୁ ପାଇଗଲା। ମା ମଙ୍ଗଳାଙ୍କୁ କୋଟି ମୁଣ୍ଡିଆ ହେଲା। ତାକୁ ଆଣି ଗୁହାଳରେ ଛାଡ଼ିଲା। ସେହି ରାତି ସାରା ଉପବାସରେ ରହିଲା। ସକାଳୁ ଉଠି ତା ବଡ଼ ଭାଉଜ ଦେଖିଲା ଘରମଣି ମିଳିଯାଇଛି। ତଅପୋଇ ଶୋଇଛି। ତାକୁ ଉଠାଇ ଗାଳି ଦେଇ ପୁଣି ଛେଳି ଚରାଇବାକୁ ବଣକୁ ପଠାଇଲା। ତଅପୋଇର ଦିନ ଦୁଃଖ କଷ୍ଟରେ ବିତି ଚାଲିଥିଲା। ମାସ ଯାଇ ବର୍ଷ ପୂରିଲା। ଭାଦ୍ରବ ମାସ ଆସି ପହଞ୍ଚିଲା। ଝିଅମାନେ ସକାଳୁ ସ୍ନାନ ସାରି ଫୁଲ ତୋଳି ନଦୀ ତୁଠରେ ବାଲୁକା ପୂଜା କରୁଛନ୍ତି ଏବଂ ସନ୍ଧ୍ୟାରେ ମା ମଙ୍ଗଳା ଗୀତ ଶୁଣୁଛନ୍ତି। ଭାଇମାନେ ବଣିଜରୁ ଏପର୍ଯ୍ୟନ୍ତ ଫେରିଲେନି। ତଅପୋଇ ମନେ ଭାବିଲା, ମା ମଙ୍ଗଳାର କୃପାରୁ ଘରମଣିକୁ ଫେରି ପାଇଲି। ମୁଁ ବଣକୁ ଯାଇ ମା ମଙ୍ଗଳାଙ୍କୁ ଗୁହାରି କରି କହିବି ମୋ ଭାଇମାନଙ୍କୁ ଫେରାଇ ଆଣ ବୋଲି। ନ ହେଲେ ଏଇଠି ମୁଁ ଜୀବନ ହାରିଦେବି। ସେହି ସମୟରେ ସାଧବମାନେ ବୋଇତ ଧରି ଫେରୁଥାନ୍ତି। ବଣରେ ରାତିରେ କାହାର କାନ୍ଦିବାର ସ୍ୱର ଶୁଭିଲା। ସାଧବମାନେ ବୋଇତ ରଖି ବଣରେ ଖୋଜିବାରେ ଲାଗିଲେ। ତା ଉପରେ ଯେଉଁ ଅତ୍ୟାଚାର ହୋଇଥିଲା ସବୁକଥା ଭାଇମାନଙ୍କୁ କହିଲା। ଭାଇମାନେ ତଅପୋଇକୁ ଗେଲ ଆଦର କରି ତା ହାତରେ ଗୋଟିଏ ଛୁରୀ ଧରାଇ ଦେଲେ। ବୋଇତ କୂଳରେ ଲାଗିବାର ଜାଣି ସାଧବାଣୀମାନେ ବୋଇତ ବନ୍ଦେଇ ସାଧବମାନଙ୍କୁ ଘରକୁ ନେବାକୁ ଆସିଲେ। ଭାଇମାନେ କହିଲେ, ବୋଇତରେ ଜଣେ ଦେବୀ ଅଛନ୍ତି, ତାଙ୍କୁ ଯାଇ ଜଣେ ଜଣେ ବନ୍ଦାପନା କର। ପୂଜା କରିବାକୁ ଜଣେ ଜଣେ ଯିବାରୁ ତଅପୋଇ ସମସ୍ତଙ୍କ ନାକ କାଟିଦେଲା। ସାନ ଭାଉଜଙ୍କୁ ଦେଖି ତଅପୋଇ ହାତରୁ ଛୁରୀ ଛାଡ଼ିଦେଲା। ତଅପୋଇଙ୍କ ସହିତ ସମସ୍ତେ ଖୁସି ମନରେ ଘରକୁ ଫେରିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ହରେ କୃଷ୍ଣ, ରାଧେ ରାଧେ।